ଅଖିଳ ଭାରତ କୃଷକ ମହାସଭା ତରଫରୁ ଗୁଣୁପୁର ବାଇପାସ୍ ଛକଠାରେ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଋଣ ବୋଝ ଓ ଆତ୍ମହତ୍ୟା ଦୂର କରିବା ପାଇଁ ସମସ୍ତ ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା, ମଣ୍ଡିରେ କଟନୀ ଛଟନୀ ବନ୍ଦ କରି ଚାଷୀମାନଙ୍କଠାରୁ ଧାନ ଓ କପା କିଣିବାର ସୁବ୍ୟବସ୍ଥା କରିବା, ବିନା ଲାଇସେନ୍ସରେ ନିମ୍ନମାନର କୀଟନାଶକ ଔଷଧ ସାର ବିକ୍ରି କରୁଥିବା ଦୋକାନକୁ ବନ୍ଦ କରି ପ୍ରକୃତ କୀଟନାଶକ ଔଷଧ ଚାଷୀମାନଙ୍କୁ ଯୋଗାଇବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ସହ ବର୍ଷାରେ କ୍ଷତିଗ୍ରସ୍ତ ଭାଗଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇବା ଓ ଲଘୁଚାପ ଫଳରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମୁଗ, ବିରି, ସୂର୍ଯ୍ୟମୁଖୀ, ଚଣା ଇତ୍ୟାଦି ବିହନ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା, କୃଷିଜାତ ଦ୍ରବ୍ୟ ଉପରେ ଜିଏସ୍ଟି ପ୍ରତ୍ୟାହାର କରିବା, ଲଘୁଚାପ ଫଳରେ ଧାନ ଓ କପାର ମାନ କୋହଳ କରିବା, ଲଘୁଚାପ ବର୍ଷା ଫଳରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା ପ୍ରଦାନ କରିବା, ଓଡ଼ିଶାରେ ହୋଇଥିବା ଲଘୁଚାପକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ଇତ୍ୟାଦି ରଖାଯାଇଛି। ଚାଷୀମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ରାଜ୍ୟ ସଭାପତି ଅନାସିମ ଶବର ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଚାଷୀମାନଙ୍କ ସମସ୍ୟା ସମାଧାନ ନହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏଥିରେ ମଦନ ଶବର, ବୃନ୍ଦାବନ ବିଡ଼ିକା, ରମେଶ ବିଡ଼ିକା, କେଶବ ଶବର, କୃଷ୍ଣ ଶବର, ଚିତ୍ରସେନ ଶବର, ମୋଜେସ ଶବର, କରୁଣାକର ଲିମା, ତାଉଡ଼ୁ ଶବର ଉପସ୍ଥିତ ଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।